ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକ ତପନ ମହାପାତ୍ର। ହଁ ଶ୍ରୋତା ବନ୍ଧୁ, ଆଜି ଦେଖିବାକୁ ମିଳୁଛି ପ୍ରତିଦିନ ସାମାଜିକ ଗଣମାଧ୍ୟମଠାରୁ ଆରମ୍ଭ କରି ଖବରକାଗଜ, ଟେଲିଭିଜନରେ ବିଭିନ୍ନ ପ୍ରକାରର ଲୋଭନୀୟ ପୁରସ୍କାରର ବିଜ୍ଞାପନ। ଅନେକ ମଧ୍ୟ ଏହି ବିଜ୍ଞାପନର ଶିକାର ପୂର୍ବକ ଠକେଇର ସାମ୍ନା କରିବାକୁ ପଡ଼ୁଛି। ବେଳେବେଳେ ଏଭଳି କିଛି ବିଜ୍ଞାପନ ମାଧ୍ୟମରେ ଅନେକଙ୍କର ଶରବ୍ୟର ଶିକାର ମଧ୍ୟ ହେବାକୁ ପଡ଼ୁଛି। ଏଭଳି ଏକ କଥାବସ୍ତୁକୁ ଆଧାର କରି ଆଜିର କାହାଣୀଟି ଗତିଶୀଳ। ତେବେ ଆଜିର କାହାଣୀର ଶୀର୍ଷକ ଅଛି ଇମୋଜିର ଲୁହ, ଗାଳ୍ପିକ ତପନ ମହାପାତ୍ର। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ ମୁଁ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଇମୋଜିର ଲୁହ, ଗାଳ୍ପିକ ତପନ ମହାପାତ୍ର। ତେରେଛା ଲୁହ ଦି ଟୋପା ଆଖିରେ ଧରି ହଳଦୀ ରଙ୍ଗ ମୁହଁଟି ଯେତେବେଳେ ଶକ୍ତିଙ୍କ ପାଖକୁ ଚାଲି ଆସିଲା, ସେ ତାକୁ ଗୁରୁତ୍ୱ ଦେଲେ ନାହିଁ। ଏ ସମୟରେ କାହାର ହସ ଯେତେ ମନଲୋଭା, କାନ୍ଦ ଯେତେ କରୁଣ ହେଲେ ବି ଦେଖିବାକୁ ବେଳ କାହିଁ? ଶକ୍ତି ସେମିତି ମଗ୍ନ ଥାନ୍ତି। ଯେତେ ଦୂର ସମ୍ଭବ ଶତକଡ଼ା 100 ହୋଇଯାଉ, ହୁଏତ ବିଳମ୍ବ ହେଲେ ସୌଭାଗ୍ୟ ହାତଛଡ଼ା ହୋଇଯାଇପାରେ। ଟାଟା ଏତେ ବଡ଼ କମ୍ପାନୀ, 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଲଟେରୀ ମାଧ୍ୟମରେ କାହା କାହାକୁ କିଛି ଉପହାର କି ଜଣକୁ ଗୋଟେ କାର୍ ଦେଇଦେବା କମ୍ପାନୀ ପାଇଁ କୋଉ ବଡ଼ କଥା କି? କ'ଣ ତା ପକ୍ଷେ ଅସମ୍ଭବ? ଆସିଥିବା ଲିଙ୍କ ଉପରେ ଶକ୍ତି ଯେମିତି କ୍ଲିକ୍ କରିଛନ୍ତି, ଗୋଟେ ତନୁ ପାତଳି ସୁନ୍ଦରୀ ତରୁଣୀ ମୁହଁରୁ ସତେ ଯେମିତି ଚହଲି ଆସିଲା ପ୍ରଥମ ପ୍ରଶ୍ନ, ଆପଣ ଟାଟା କମ୍ପାନୀକୁ ଜାଣିଛନ୍ତି? ହଁ କିମ୍ବା ନାଁରେ ସୀମିତ ଥିବା ଉତ୍ତର ଉପରେ ଶକ୍ତି ନିର୍ଦ୍ୱନ୍ଦ୍ୱରେ ଉତ୍ତର ଦେଲେ, ହଁ। ମନେ ମନେ ଭାବିଲେ, ଭ୍ରୂଣରୁ ଲୁଣ ସବୁ ତ ତୁମର ଅବଦାନ, ଜାଣିବିନି ବା କେମିତି? ତରୁଣୀ ଆଖି ନଚେଇ ଦ୍ୱିତୀୟ ପ୍ରଶ୍ନ କଲେ, ଆପଣଙ୍କ ବୟସ କେତେ? ପ୍ରତି ବୟସର ଗୋଟେ ବାସ୍ନା ଥାଏ, ଥାଏ ଗୋଟେ ଗୋଟେ ଆବଶ୍ୟକତା। ନିଜେ ନିଜ ବୟସକୁ ଲୁଚାଇବେ ନା ବଢ଼େଇ ଦେବେ? ହେ, ବଢ଼ିଲେ କି ଫାଇଦା, ବରଂ କମେଇ ଦେବେ। ସବୁବେଳେ ବୟସଟା ଟିକେ କମ୍ କହିଲେ ଭଲ। ବେଶୀ ବେଶୀରେ ତରୁଣରୁ ଟିକେ ବଢ଼େଇ ଦେବେ ଭାବି ସ୍କ୍ରିନ୍ରେ ଥିବା ପ୍ରଶ୍ନ 18ରୁ 29, 30ରୁ 39, 40ରୁ 49, 50 ଯୁକ୍ତକୁ ଦେଖି 30ରୁ 39 ଭିତରକୁ ହାତ ବଢ଼ଉଥିଲେ ଶକ୍ତି, କିନ୍ତୁ ଅଟକି ଗଲେ। ଆରେ, ଭୁଲଭାଲ ଇନଫର୍ମେସନ୍ ଦେଲେ ଭେରିଫିକେସନ୍ ବେଳେ କାଟିଦେବେନି ତ? ନା ନା, ଠିକ୍ ଉତ୍ତର ସବୁ ଦେବେ। ତେଣିକି କିଛି ମିଳିଲେ ମିଳୁ, ନ ମିଳିଲେ ବି। ମିଛ କାହିଁ କହିବି? 40ରୁ 39 ବା କୋଉ ବୟସ କି? ଏମିତି ବିଳମ୍ବ ଟିକେ ହେବାରୁ ନା କ'ଣ ତରୁଣୀଟା ଲାଜେଇ ଅପେକ୍ଷା କରିଥିବା ଭଳି ପୂର୍ବ ଉତ୍ତର ପାଉ ପାଉ ପଚାରି ବସିଲା, ଆମ କମ୍ପାନୀ ପ୍ରତି ଆପଣଙ୍କର ଭାବନା କେମିତି? ଆହା, କି ପ୍ରଶ୍ନ ପଚାରୁଛ ଯେ ତୁମେ, ସେଥିରେ ପୁଣି ବିକଳ୍ପ ରଖିଛ। ବହୁତ ଭଲ, ଅବିଶ୍ୱାସନୀୟ। ଠିକ୍ ଅଛି ନା? ସେତେ ଭଲ ନୁହେଁ। ତୁମ କମ୍ପାନୀ ଯେମିତି ଭାରତର ବିକାଶ କରିଛି, ଆଉ କେଉଁ କମ୍ପାନୀ ସେତିକି କଲାଣି କି? 150 ବର୍ଷ ପୂର୍ତ୍ତି ପାଳନ କରିବା ପରେ ଏମିତି ସନ୍ଦେହଯୁକ୍ତ ପ୍ରଶ୍ନର କ'ଣ କିଛି ଆବଶ୍ୟକତା ରଖେ? ତମେ କହିଲ। ଶକ୍ତି ଯେମିତି ତରୁଣୀକୁ ପ୍ରଶ୍ନ କରୁଛନ୍ତି ସେମିତି ଭାବିଦେଇ ଉତ୍ତର ଚିହ୍ନିତ ବଟମ ଉପରେ ହାତ ରଖିଲେ। ତୁମ କମ୍ପାନୀ ଅବିଶ୍ୱାସନୀୟ। ମୋବାଇଲରେ ଶେଷ ପ୍ରଶ୍ନ, ତୁମେ ମହିଳା ନା ପୁରୁଷ? ଦମ୍ଭପଣରେ ଉତ୍ତର ଦେଲେ ଶକ୍ତି, ମୁଁ ପୁରୁଷ। ଶୁଭକାମନା, ତୁମର ଉତ୍ତରଗୁଡ଼ିକୁ ଆମେ ସୁରକ୍ଷିତ ରଖୁଛୁ। ଏତିକି ବାର୍ତ୍ତା ଦେଇ ଟାଟା ସୁନ୍ଦରୀଟି ଯେମିତି ପରଦା ଉପରେ ନାଚି ଉଠିଲା ଆଉ ଘୋଷଣା କଲା, ତୁମ ଲାଗି ଗୋଟେ ସୁନ୍ଦର ଉପହାର ଜିତିବାର ଅପେକ୍ଷା ରଖିଛି। ଯେଉଁ ନାଲି ରେଶମୀ କନାର ରିବନ ବନ୍ଧା ପେଟିଗୁଡ଼ିକ ପରଦାରେ ଅଛି, ତା ଭିତରୁ ତୁମକୁ ଗୋଟିଏ ବାଛିବାକୁ ପଡ଼ିବ। ଅବଶ୍ୟ ଆପଣଙ୍କ ଲାଗି ସୁବିଧା ତିନିଥର ପର୍ଯ୍ୟନ୍ତ ଅଛି। ଏବେ ସମୟ ଆରମ୍ଭ। ସମୟ ଅନୁସାରେ ଯେଉଁ ରେଶମୀ କନା ବାକ୍ସ ତିନୋଟିକୁ ଗୋଟିଏ ବାଛି ନିଅନ୍ତୁ। ହଁ, ନିଶ୍ଚିତ। ଉଲ୍ଲସିତ ହୋଇ ଉଠିଲେ ଶକ୍ତି। ତଳ ଉପର ହୋଇ ବାକ୍ସଗୁଡ଼ିକୁ ଚାହିଁ କେଉଁଠିରେ ଉପହାର ନିଶ୍ଚିତ ଥିବ ଭାବି ଟିକେ ଜିଭ କାମୁଡ଼ି ଆଙ୍ଗୁଠି ହଲେଇ କ'ଣ ହିସାବ କଲା ପରି ତୃତୀୟ ବାକ୍ସରେ ଟିପା ଛୁଇଁଦେଲେ।
ସଙ୍ଗେ ସଙ୍ଗେ ତରୁଣୀଟି ମୁହଁ ଝାଉଁଳେଇ କହି ଉଠିଲା, ଦୁଃଖିତ, ଆପଣ ଯେଉଁ ବାକ୍ସଟି ଚୟନ କଲେ ତାହା ଶୂନ୍ୟ। ଅବଶ୍ୟ ଆପଣଙ୍କ ଲାଗି ଆଉ ଦୁଇଟି ସୁଯୋଗ ଅଛି। ଆପଣ ସୌଭାଗ୍ୟ ପ୍ରାପ୍ତି ହୁଅନ୍ତୁ। ହାତରୁ ଗୋଟାଏ ସୁଯୋଗ ଖସିଗଲାଣି। ସତରେ କ'ଣ କିଛି ଉପହାର ୟା ଭିତରେ ଅଛି ନା ସବୁ ବାକ୍ସଗୁଡ଼ିକ ଶୂନ୍ୟ କେଜାଣି? ସୁନ୍ଦରୀ ପ୍ରଶ୍ନକର୍ତ୍ତାଙ୍କର ଏମିତି କିଛି ପଚାରି ଦେବାକୁ ଇଚ୍ଛା କରୁଥିଲେ ଶକ୍ତି, କିନ୍ତୁ ବେଶୀ ଭାବିଲେ ସମୟ ସରିଯିବ ଭାବି ଛୁଇଁଦେଲେ ଆଉ ଗୋଟିଏ ବାକ୍ସ। ଇସ୍, ଏହା ବି ଶୂନ୍ୟ। ତରୁଣୀଟି ଦୁଃଖ ପ୍ରକାଶ କରି ସେଇ ସମାନ ବାର୍ତ୍ତା ଧରି ଜଣେଇଦେଲା, ଏହା ଶେଷ ପ୍ରଶ୍ନ, ତେଣିକି ଆପଣଙ୍କ ଭାଗ୍ୟ। ହଁ, ଭାଗ୍ୟ, ଭାଗ୍ୟ ନୁହେଁ ତ ଆଉ କ'ଣ? ଲଟେରୀ ଉଠିବା ଭାଗ୍ୟରେ ଥିଲେ ସିନା। ଏତେ ପଢ଼ି ଚାକିରିଟିଏ ପାଇଲିନି ଯେ ଟ୍ୟୁସନ୍ କରି ବଞ୍ଚୁଛି। ସେଥିରେ କୋଭିଡ କଟକଣାକୁ କେହି ପିଲା ଆସୁନାହାନ୍ତି ବର୍ଷେ ହେଲା। ଅନଲାଇନରେ ପାଠ ପଢ଼େଇ ବର୍ଷେ ହେଲା ଅଧା ଟଙ୍କାରେ ଚଳିବାକୁ ପଡ଼ୁଛି। ଅଫଲାଇନରେ ପିଲା ଠିକ୍ ମାସକୁ ମାସ ଟଙ୍କା ଦେଇଦେଉଥିଲେ, ଏବେ ମାଗିବାକୁ ପଡ଼ୁଛି। କେଜାଣି ଏମିତି ସହିବାକୁ ଭାଗ୍ୟରେ ଆଉ କେତେ ଦିନ ଅଛି। ଆଜି ଗୋଟେ ସୁଯୋଗ, ଯଦି ଭାଗ୍ୟରେ ଥାଏ କିଛି। ମନେ ମନେ ଦିଅଁ ଦେବତାଙ୍କୁ ଡାକି ଏପଟ ସେପଟ କରି କେଉଁଠି ହାତ ବଜେଇଦେଲେ କେଜାଣି ତରୁଣଟି ଯେମିତି ସେପଟରୁ ଫୁଲ ମେଞ୍ଚେ ଫିଙ୍ଗି ଡେଇଁ ପଡ଼ିଲା। ଅଭିନନ୍ଦନ ଜଣେଇଲା, ସୂଚନା ଦେଲା, ଆପଣ ଜିତିଛନ୍ତି ଟାଟା ନେକ୍ସନ୍ ଇଭି। ଶକ୍ତି ଖୁସିରେ ଡେଇଁ ପଡ଼ିଲେ। ଭାବନାରେ ଭାବନାରେ ପହଞ୍ଚିଗଲେ ତାଙ୍କ ସାଙ୍ଗ କିଣିଥିବା ଏଇ କିଛି ଦିନ ତଳେ ଏମିତି ଗୋଟେ କାର୍ ପାଖରେ। ଆହା, କେଡ଼େ ସୁନ୍ଦର ସେ ଆକାଶ ରଙ୍ଗର କାର୍ଟି। ଆଜି ସେ ନିଜେ ଜିତି ପାରିଛନ୍ତି ସେମିତି ଗାଡ଼ିଟିଏ। ସତରେ ମୋବାଇଲରେ ବହୁତ ସମୟ ଦେଉଥିବା ଛାତ୍ରଛାତ୍ରୀଙ୍କୁ ସେ କେତେ ମନା କରିଛନ୍ତି, ଧମକେଇଛନ୍ତି ବି ଅନେକ ଥର। ଅବଶ୍ୟ ଅନଲାଇନ୍ କ୍ଲାସ୍ ହେବାରୁ ଏ ବାରଣ ଟିକେ କୋହଳ ହୋଇଛି। ଆଉ ଆଜି ସେ ଘରେ ବସି ବିଜେତା ହୋଇଛନ୍ତି ଗୋଟେ କାର୍। ଗାଡ଼ିଟିଏ କିଣିବା କ'ଣ ଏତେ ସହଜ କଥା ହୋଇଥାନ୍ତା ତାଙ୍କ ପକ୍ଷେ? ସୁନ୍ଦରୀ ତରୁଣୀ ଯେମିତି ମିଠା ମିଠା ସ୍ୱରରେ କହି ଚାଲୁଛି, ଆପଣ ଯେମିତି ସୁଯୋଗ ପାଇଲେ ସେମିତି ଏ ସୁଯୋଗ ଅନ୍ୟମାନଙ୍କୁ ଦିଅନ୍ତୁ। ଦେଖନ୍ତୁ, ଏ ନୀଳ ଚିହ୍ନିତ ଅଂଶ ଶତକଡ଼ା 100 ହେବା ପର୍ଯ୍ୟନ୍ତ ବାର୍ତ୍ତା ଦେଇ ଚାଲିବେ, ଯେମିତି ଆଉ କେହି ଭାଗ୍ୟଶାଳୀ ବିଜେତା ଏଥିରୁ ବଞ୍ଚିତ ନ ହୁଅନ୍ତି। ଆପଣ ନିଜେ ଏକା ଖୁସି ହେଲେ ଚଳିବ କି? ଅନ୍ୟମାନଙ୍କୁ ବି ଏ ସୁଯୋଗ ଦିଅନ୍ତୁ ନା। ତରୁଣୀଟିର କଥାରେ ଶକ୍ତି ସେମିତି କହି ଉଠିଲେ, ହଉ ହଉ, ଏତିକି ପରିଶ୍ରମରେ ଯଦି ଘରେ ବସି 15-16 ଲକ୍ଷ ଟଙ୍କାର ଗାଡ଼ିଟିଏ କାହାକୁ ମିଳିପାରିବ, ତେବେ ଅସୁବିଧା କ'ଣ? ଶକ୍ତି ପ୍ରସାର କରି ଚାଲିଲେ ବାର୍ତ୍ତାଟିକୁ। ଥରକୁ ଥର ଦେଖୁଥାନ୍ତି କେତେ ପରିମାଣରେ ନୀଳଚିହ୍ନିତ ଅଂଶ ପୂର୍ଣ୍ଣ ହେଲା। ଟାଟା ଲୋଗୋ ଥିବା 150 ବର୍ଷ ପୂର୍ତ୍ତି ଉପଲକ୍ଷେ ସୂଚନାଟି ସହିତ ଲେଖାଥିବା "Click on the link to participate in the event to win a car" ବାର୍ତ୍ତାଟିକୁ ଜଣକ ପରେ ଜଣକୁ ଦେଇ ଚାଲୁଥିଲେ ସେ। ତରୁଣୀଟି ବି ଉସ୍କେଇ ଚାଲୁଥାଏ, ହଁ, ଯିଏ ଯେଉଁଠି ଅଛନ୍ତି ବସିଛନ୍ତି ସମସ୍ତଙ୍କୁ ପଠାନ୍ତୁ, ଶୋଇଛନ୍ତି ଯିଏ ଉଠାନ୍ତୁ ସମସ୍ତଙ୍କୁ। ଏ ସୁଯୋଗ ଆପଣଙ୍କ ପ୍ରିୟ ପରିଜନ ଯେମିତି ହାତଛଡ଼ା କରିବେନି। ଶୀଘ୍ର ଶୀଘ୍ର। ଶକ୍ତି ପ୍ରଥମେ କାହାକୁ ଏ ବାର୍ତ୍ତା ଦେବେ ନ ଦେବେ ଭାବି କିଛି ବନ୍ଧୁ ବାନ୍ଧବ ସାଙ୍ଗସାଥିକୁ ପଠେଇଲେ, ଯେଉଁମାନେ ଅତି ନିଜର। ଏ ବାର୍ତ୍ତା ଏ ସୁଯୋଗ ପାଇ ଖୁସି ହେବେ ଯେଉଁମାନେ। ଗାଡ଼ିଟିଏ କିଣିଲେ ଭୋଜିକି ମିଠା କିଛି ନହେଲେ ବି ଧନ୍ୟବାଦଟିଏ ପାଇପାରିବେ ସେମାନଙ୍କଠାରୁ। ମାତ୍ର ଏ କ'ଣ, ବାଛି ବାଛି ଅତି ନିଜ ଲୋକଙ୍କୁ ମୋବାଇଲରେ ଦେଇ ସାରିବା ପରେ ବି ନୀଳଚିହ୍ନିତ ଅଂଶ ଶତକଡ଼ା 50 ବି ହେଉନି। ଏ ନୀଳଚିହ୍ନ ବି ଏତେ ଧୀରେ କ'ଣ ଚାଲୁଛି? ଶତକଡ଼ା 60ରେ ଯେଉଁମାନଙ୍କୁ ଦେଲେ ଚଳିବ ସେମିତି ଭାବି ବ୍ୟାପକ କଲେ ଶକ୍ତି। 10 ମିନିଟ୍ ଗଲାଣି, 80 ଛୁଇଁଲାନି। ତରତର ହେଲେ ସେ। ଭାବିଲେ ଏମିତି କାହାକୁ ଦେବେ ନ ଦେବେ ଚିନ୍ତା କଲେ 100 ହେବାକୁ ଗୋଟେ ଦିନ ଲାଗିଯିବ। ଏ ସୁନ୍ଦରୀ ତରୁଣୀଟି କ'ଣ ଅପେକ୍ଷା କରିଥିବ ମୋତେ? ଆଉ ବାଛ ବିଚାର ନାହିଁ, ଛାଡ଼, ସମସ୍ତଙ୍କୁ ଦେଇଦେବା, କେହି ଯେମିତି ବାଦ ନ ପଡ଼ନ୍ତି, କେହି ଏ ସୁଯୋଗ ଯେମିତି ହାତଛଡ଼ା କରିପାରିବେନି। ଯାହାର ଭାଗ୍ୟ ଥିବ ସେ ବିଜେତା ହଉ, କାର ଉପହାର ପାଉ। ସେମାନଙ୍କ ପାଇଁ ମୁଁ ମାଧ୍ୟମ ହୁଏ। ଫୋନରେ ଯେତେ ବନ୍ଧୁ ବାନ୍ଧବ ଛାତ୍ରଛାତ୍ରୀ ଥିଲେ କାହାରିକୁ ବାଦ ଦେଲେନି ଶକ୍ତି। ବେଶ କେଇ ଘଣ୍ଟାର ପରିଶ୍ରମ ପରେ ଶତକଡ଼ା 100 ଭାଗ ନୀଳ ରଙ୍ଗ ଧରିଲା। ଖୁସି ହୋଇଗଲେ ଶକ୍ତି। ଅଥଚ ସରୁନଥିଲା ପରୀକ୍ଷା ଓ ଆପଣଙ୍କ ସମସ୍ତ ତଥ୍ୟ 72 ଘଣ୍ଟା ପାଇଁ ନିରୀକ୍ଷଣରେ ରଖାଗଲା। ବାର୍ତ୍ତାଟେ ଦେଇ ଗୋଟେ ପଟେ ହସ ହସ ମୁହଁରେ ହାତ ହଲେଇ ହଲେଇ ମୁହୂର୍ତ୍ତକରେ ଚାଲିଗଲା ଟାଟା ସୁନ୍ଦରୀ। ଜୀବନରେ କିଛି ପାଇବାକୁ ହେଲେ 72 ବର୍ଷ ଅପେକ୍ଷା କରିବାକୁ ପଡ଼ୁଛି, 72 ଘଣ୍ଟା କ'ଣ? ସେ ଉତ୍କଣ୍ଠାରେ 3 ଦିନ ଲାଗି ପ୍ରସ୍ତୁତ ହୋଇ ଅନ୍ୟ କାମରେ ମନ ଦେଲେ ଶକ୍ତି।
ହେଲେ ମନ ଦେବା ସହଜ ହେଲାନି ଯେତେବେଳେ ପାଲଟା ଜବାବ ଫେରିଲା ହ୍ୱାଟ୍ସଆପ୍ରେ। ଜଣେ ଲେଖିଛନ୍ତି, ଆରେ ଭାଇ, କାମଧନ୍ଦା କିଛି ନାହିଁ କି? ଏଇଟା ମିଛ ପୁରୁଣା ବାର୍ତ୍ତା ହ୍ୱାଟ୍ସଆପ୍ରେ ବୁଲି ବୁଲି ତୁମ ପାଖରେ ପହଞ୍ଚିଗଲା। କାଇଁ କାଇଁ ଏଥିରେ ମାତି ସମୟ ସାରିଲ? ଶକ୍ତି ବିଶ୍ୱାସ କରିପାରୁନଥିଲା ଏମିତି କଥାକୁ। ସମୟ ସାରିବିନି ତ କାର ପାଇବି କେମିତି? ସବୁକୁ ମିଛ ଭାବି ଭାବି କେବେ କେବେ ସତ ବି ହାତଛଡ଼ା ବି ହୋଇଯିବ ଯେ। ହଉ ଦେଖିବା, 72 ଘଣ୍ଟା କେତେ କି? ପରେ ପରେ ଥଟ୍ଟା କରିଥିଲେ ସାଙ୍ଗ କେହି କେହି। ମୁଁ ପାଇଛି, ତୁମେ? ବାନ୍ଧବୀ ମନୀଷା ଲେଖିଛି, ଗାଡ଼ି ଧରି ଆଗ ମୋ ପାଖକୁ ଆସିବ। ଏସବୁ ବାର୍ତ୍ତା କିଛି ବି ପ୍ରଭାବ ପକାଉନଥିଲା ଶକ୍ତିଙ୍କ ଉପରେ, କାରଣ ଟାଟା କମ୍ପାନୀ ନାଁରେ କୌଣସି ବାର୍ତ୍ତାକୁ ମିଛ ଭାବି ପାରୁନଥିଲେ ସେ। ଅଥଚ ଚମକି ପଡ଼ିଲେ ଘନଶ୍ୟାମ ସାର୍ଙ୍କ ବାର୍ତ୍ତାଟି ପାଇ। ଇସ୍, ଏ ବାର୍ତ୍ତା ଘନଶ୍ୟାମ ସାର୍ଙ୍କ ପାଖକୁ ବି ଚାଲିଗଲା। କେମିତି ପଳେଇଲା ମୁଁ ଜାଣିପାରିଲିନି। ସେ ଯେମିତି ରାଗି କ'ଣ ଉତ୍ତର ଲେଖିଛନ୍ତି କେଜାଣି। ଭୟରେ ଘନଶ୍ୟାମ ସାର୍ଙ୍କ ବାର୍ତ୍ତାଟିକୁ ଦେଖିବାକୁ ଇଚ୍ଛା କରୁନଥିଲେ ଶକ୍ତି। କିନ୍ତୁ ଉତ୍ତର ନଦେଲେ ସେ ଯେମିତି ଲୋକ ଫୋନ୍ କରି ବହେ ଗାଳି ଦେବେ। ବାଧ୍ୟ ହୋଇ ସାର୍ଙ୍କ ବାର୍ତ୍ତା ଥିବା ଖଣ୍ଡବାକ୍ୟ ପୂର୍ବରୁ କ'ଣ ଲେଖିଛନ୍ତି ଭାବି ବାର୍ତ୍ତାଟିକୁ ଖୋଲି ବସିଲେ ଶକ୍ତି। ଗୋଟେ ଶିକ୍ଷିତ ବ୍ୟକ୍ତି ହୋଇ ଏପରି ମିଛ ବାର୍ତ୍ତା ପ୍ରଚାର କରିବା ତୋ ପକ୍ଷେ ଶୋଭା ପାଉନି। କାହିଁକି ନିଜର ସମୟ ଅଯଥା ସାରି ଅନ୍ୟମାନଙ୍କ ମୂଲ୍ୟବାନ ସମୟ ନଷ୍ଟ କରୁଛ? ଶକ୍ତି ବାର୍ତ୍ତାଟି ପଢ଼ି ଖୁବ୍ ଉଦାସ ହୋଇଗଲେ। ଓ ସତରେ କ'ଣ ମିଛ ବାର୍ତ୍ତା, ପୁଣି ଟାଟା କମ୍ପାନୀ ନାମରେ? ଯଦି ଏହା ମିଛ ତେବେ ଏହା ବ୍ୟାପକ ହେବା ପୂର୍ବରୁ ବନ୍ଦ ହୋଇନାହିଁ କାହିଁକି? ଗୋଟେ ରୋକ ତ ଲଗାଯାଇ ପାରିଥାନ୍ତା କମ୍ପାନୀ ତରଫରୁ। ତେବେ ସତ ହେଉ ବା ମିଛ, ଉତ୍ତର ଦେବାକୁ ପଡ଼ିବ ସାର୍ଙ୍କୁ। କାରଣ ସେ ଯେମିତି ଟିଙ୍ଗା ପ୍ରକୃତିର ଲୋକ, ଉତ୍ତର ଆଜି ନଦେଲେ କାଲି ଦେବାକୁ ପଡ଼ିବ। ନହିଲେ ରାସ୍ତାଘାଟ ଯେଉଁଠି ଯଦି ଦେଖା ହୋଇଯିବେ ସପ୍ତପୁରୁଷ ଲଗେଇ ଗାଳି ଦେବେ। ଏମିତି ଭାବି ଶକ୍ତି ଉତ୍ତର ଲେଖିଲେ, କ୍ଷମା କରିବେ ସାର୍, ଆଗରୁ ଏମିତି କିଛି ବାର୍ତ୍ତା ଆସେ ମୁଁ ଗୁରୁତ୍ୱ ଦିଏନି, କିନ୍ତୁ ଏ ବାର୍ତ୍ତା ମୋ ସାମ୍ବାଦିକ ବନ୍ଧୁ ଜଣେ ପଠାଇଥିଲେ, ସେଥିଲାଗି ଠିକ୍ ଭାବିଲି। ଆପଣଙ୍କୁ ଦୁଃଖ ଦେଇଥିବାରୁ କ୍ଷମା ଦେବେ ସାର୍। ସେଦିନ ରାତି ହୋଇଯାଇଥିଲା। ମୋବାଇଲ ପରଦା ଉପରେ ସାରା ଦିନଟା ଆଖି ରଖି ସେ ନିଜେ ବି ଥକି ପଡ଼ିଥିଲେ। ଆଖି ବିନ୍ଧିବା ପରି ହେବାରୁ ଶୋଇପଡ଼ିଥିଲେ। ସାର୍ ତା ପରଦିନ ବାର୍ତ୍ତା ଦେଖି ରାତି 4:40 ପାହାନ୍ତାରେ ଉତ୍ତର ପଠାଇଥିଲେ। ତୋ ସାମ୍ବାଦିକ ବନ୍ଧୁକୁ କହିବୁ ସେ ଅରିନ୍ଦମଙ୍କ ପରି ସାହସୀ ସତ୍ୟନିଷ୍ଠ ହେବାକୁ ଚେଷ୍ଟା କରୁ, ଯେ ହାତୀର ଗତିବିଧି ଜଣାଇବାକୁ ଯାଇ ନିଜ ଜୀବନକୁ ବାଜି ଲଗେଇ ଗଭୀର ଜଳରେ ସମାଧି ନେଲେ। ଫୁଲ ହୋଇ ଫୁଟୁ ଫୁଟୁ କଡ଼ି ହୋଇ ନଈରେ ଭାସିଗଲେ। ସେପରି ଜଣେ ଦକ୍ଷ ସାମ୍ବାଦିକ ନ ହୋଇ ତୁମ ସାମ୍ବାଦିକ ବନ୍ଧୁ ଘରେ ବସି ମିଛ ବାର୍ତ୍ତାର ପ୍ରଚାର କାହିଁକି କରୁଛନ୍ତି? କି ଲୋଭ ଗ୍ରାସ କରିଛି ତାଙ୍କୁ? ପଚାରି କହିବୁ ତୋ ସାମ୍ବାଦିକ ବନ୍ଧୁଙ୍କୁ। ଶକ୍ତି ଭାଙ୍ଗି ପଡ଼ିଲେ ଯେମିତି। କି ଉତ୍ତର ଦେବେ ସେ? ଫୋନ୍ କରି କ୍ଷମା ମାଗିନେବେ କି ସାର୍ଙ୍କୁ? ନା ନା, ସେ ଯେଉଁ ଭୟଙ୍କର ଲୋକ, ତାଙ୍କୁ ଫୋନ୍ କରିବା ଅର୍ଥ ଗାଳି ଶୁଣି ସହି ସାରାଦିନ ମନକଷ୍ଟ କରିବା। କିନ୍ତୁ ନୀରବ ରହିଲେ ସାର୍ କ'ଣ ନୀରବ ରହିବେ? ଉତ୍ତର ଦେବା ବିଳମ୍ବ ହେଲେ ଫୋନ୍ କରି ଗାଳି ଦେବେ। ଏ କଥା ଜାଣି ଶକ୍ତି ଲେଖିଲେ, କ୍ଷମା ଚାହୁଁଛି ସାର୍। ସେପଟୁ ବାର୍ତ୍ତା ଆସିଲା, ଭୁଲ ମାନେ ଭୁଲ। କ୍ଷମା ମାଗିବା ଅପେକ୍ଷା ଭୁଲ କେମିତି ନ ହେବ କି କାହା ପାଖକୁ ଭୁଲ ବାର୍ତ୍ତା ନଯିବ ସେଥିଲାଗି ସତର୍କ ରହିବା ଜରୁରୀ। ସେତିକି କଲନି କାହିଁକି? ପ୍ରତ୍ୟୁତ୍ତର ଚାହୁଁଛନ୍ତି ଘନଶ୍ୟାମ ସାର୍। ଶକ୍ତି ନିଜର ଭୁଲ ଲାଗି ଆଉ କିଛି ସଫେଇ ଦେବାକୁ ଚାହିଁଲେ ନାହିଁ, ବରଂ ଗାଳି ଦେବାକୁ ଇଚ୍ଛା କରୁଥିଲେ ବାର୍ତ୍ତା ପଠାଇଥିବା ସାମ୍ବାଦିକ ବନ୍ଧୁ ଦିଲୀପ ମିଶ୍ରକୁ। କାହିଁକି ମୋତେ ଏମିତି ଅପଦସ୍ଥ କରିବା ଲାଗି ସେ କ୍ଷେତ୍ର ପ୍ରସ୍ତୁତ କଲେ? କାଲି ଦିନଟା ସାରା ମୋର ସମୟ ସାରି କି ଲାଭ ପାଇଲେ ସେ? କିଛି କ୍ଷତି ତ ମୁଁ କରିନାହିଁ ତାଙ୍କର। ଏମିତି ଭାବି ଶକ୍ତି ଫୋନ୍ କରି ତାଙ୍କୁ ଗାଳି ଦେବାକୁ ଚାହିଁଲେ। ପୁଣି ଭାବିଲେ ନା, ଅଯଥା ହେବ, ବରଂ ସତ୍ୟାସତ୍ୟ ନିଜେ ପରୀକ୍ଷା କରି ବାର୍ତ୍ତା ଦେବାର ଥିଲା। ନେଟ୍ରେ ସବୁ ବିଷୟ ଥାଇ ତାଙ୍କୁ ଉପଯୋଗ ନ କରି ଜଣକ କଥାରେ ଫାଶିଯିବା ଉଚିତ ନଥିଲା ତାଙ୍କର। ବନ୍ଧୁ ଦିଲୀପକୁ ସେ କିଛି ବି ବାର୍ତ୍ତା ଦେଲେ ନାହିଁ। ଭାବିଲେ ତାଙ୍କୁ କିଛି କହିବା ଅପେକ୍ଷା ବରଂ ଭଲ ହେବ କେବେ ଦେଖାହେଲେ କହିଦେବେ ସେ କେମିତି ଅପମାନିତ ହୋଇଛନ୍ତି ତାଙ୍କ ଲାଗି। ହ୍ୱାଟ୍ସଆପ୍ରେ ଗୁଡ଼ାଏ ବାର୍ତ୍ତା ଭରି ରହିଛି, ଶାଗୁଆ ରଙ୍ଗ ସୂଚିତ କରୁଛି ସେ ସବୁ। ଏମିତି ଯଦି ଘନଶ୍ୟାମ ସାର୍ଙ୍କ ପରି ମାନ୍ୟଗଣ୍ୟ ବ୍ୟକ୍ତି କେହି କିଛି ବାର୍ତ୍ତା ଦେଇଥାନ୍ତି, ତେବେ ପ୍ରଥମେ ସେମାନଙ୍କୁ କ୍ଷମା ମାଗି ନେବା ଉଚିତ। କିଛି ଉତ୍ତର ନଦେଲେ ସେମାନେ ବି ମନେ କରିବେ କ'ଣ? ଏ ତ ଚିଠି ନୁହେଁ ଯେ ପାଇନାହିଁ କହି ଫାଙ୍କି ଦେଇହେବ, ଉତ୍ତର ଦେବାକୁ ପଡ଼ିବ। ଶକ୍ତି ସ୍କ୍ରୋଲିଂ କରି ଦେଖିନେଲେ ବାର୍ତ୍ତା ଥିବା ବ୍ୟକ୍ତିମାନଙ୍କୁ।
ହେଲେ ଲୁହ ଦିଟୋପା କାହାର? ବାର୍ତ୍ତାଟିକୁ ମିଛ ଜାଣି ମଜାରେ ଦିଟୋପା ଲୁହଧାରା ଇମୋଜିଟିକୁ ଦେଉଛି କିଏ? ହେ ଭଗବାନ! ପ୍ରଥମେ ଚମକି ପଡ଼ିଲେ ଶକ୍ତି, ପରେ ଲୁହ ଲୁହ ହୋଇଗଲେ। କ'ଣ କହିଥିବେ ସେମାନେ? ଭାବିଥିବେ ମୁଁ କି ପ୍ରକାର ଲୋକ, ଏ ସମୟରେ ଏମିତି ଗୋଟେ ବାର୍ତ୍ତା ଦେଇଛି। ନିଜ ପାଖରେ ନିଜେ ନ୍ୟୁନ ହୋଇଗଲେ ସେ। କିଛି କହିବେନି ଭାବିଥିଲେ ବି ମନେ ମନେ ଗାଳିଦେଲେ ସାମ୍ବାଦିକ ବନ୍ଧୁଙ୍କୁ। ଅକାରଣରେ ଏମିତି ସେ କେତେ କଷ୍ଟ ଦେଇଛନ୍ତି ଘନଶ୍ୟାମ ସାର୍ଙ୍କ ପରି ଆଉ ଅନେକଙ୍କୁ। କେତେ କଷ୍ଟ ପାଉନଥିବେ ଏ ପିଲାର ବାପା ମା। ସାର୍ ନିଜେ ଆସି ଏମିତି ଦୁଃଖ ବେଳେ ଦୁଆରେ ଛିଡ଼ା ହେଲେନି, ଅଥଚ ଦେଇଛନ୍ତି ଅଦ୍ଭୁତ ବାର୍ତ୍ତା। ତେବେ ଇମୋଜି ମାଧ୍ୟମରେ ଉତ୍ତର କିଏ ପଠେଇଛନ୍ତି? ବାପା କି ମା ଯିଏ ବି ତ ଜଣେ ଦେଇଥିବେ। କ'ଣ ଭାବିଥିବେ ସେମାନେ? ଅସହ୍ୟ ହେଉଥିଲା ସମୟ, ଉତ୍ତର ପଠେଇ ପାରୁନଥିଲେ ଶକ୍ତି। ଏପରି ଏକ ବାର୍ତ୍ତା ପାଇ ଅନୁତପ୍ତ ହୋଇ ଭାଷା ଖୋଜି ପାଉନଥିଲେ ସେଇ ହତଭାଗ୍ୟ ବାପା ମାଙ୍କ ଲାଗି। ଅଥଚ ମୋବାଇଲ ପରଦା ଉପରୁ ଆଖି ଫେରେଇ ପାରୁନଥିଲେ। ଇମୋଜିର ଦିଟୋପା ଲୁହ ଭିତରେ ଦିଶି ଯାଉଥିଲା ତାଙ୍କର ପ୍ରିୟ ଛାତ୍ର ଜ୍ୟୋତିପ୍ରକାଶର କଅଁଳ ମୁହଁ। ଏ କିଛିଦିନ ତଳେ ତାଙ୍କର ବନ୍ଧୁ ସଂସ୍କୃତ ଶିକ୍ଷକକୁ ବହିଟେ ଫେରାଇବାକୁ ଯାଇ ସେ ରାଜଧାନୀର ନୀଳ ପାଣି ସୁଅରେ ଭାସି ଯାଇଥିଲା, ଯାହାର ମୃତଦେହ ମିଳିଥିଲା ଦିନକ ପରେ। ଏ ଦୁଃସମ୍ବାଦ ପାଇ ନିଜ ଛାତିକୁ ପଥର କରି ବି ଜ୍ୟୋତିପ୍ରକାଶର ବାପା ମାଙ୍କୁ ସଙ୍କୁଳିବାକୁ ଯାଇପାରିନଥିଲେ ସେ। ମୋ ପରି ଜଣେ ଟ୍ୟୁସନ ସାର୍ଙ୍କଠାରୁ ଏ ଟାଟା କାର୍ ଜିତିବାର ବାର୍ତ୍ତା ପାଇ ସେମାନେ ବା ଆଉ କି ଉତ୍ତର ଦେଇଥାନ୍ତେ ଏଇ ଇମୋଜିଟି ପଠାଇବା ବ୍ୟତୀତ? ଲୁହ ଧାରା ଇମୋଜି ପରି ଶକ୍ତିଙ୍କୁ ନିଜ ମୁହଁଟି ଅବିକଳ ସେମିତି ଦିଶୁଥିଲା ବେଶ କେଇ ସମୟ ପାଇଁ। ମାତ୍ର ଇମୋଜିରେ ଥିବା ଦିବିନ୍ଦୁ ଲୁହର ଚିତ୍ରକୁ ସେ ନିଜେ ସିନା ଦେଖିପାରୁଥିଲେ, ତାଙ୍କ ମୁହଁରୁ ନିଗିଡ଼ି ଆସୁଥିବା ବୁନ୍ଦା ବୁନ୍ଦା ଲୁହର ଚିତ୍ରକୁ କ'ଣ ଦେଖିପାରୁଥିବେ ଜ୍ୟୋତିପ୍ରକାଶର ବାପା କି ମା? ଇମୋଜିଠାରୁ ଆହୁରି ଛୋଟ ଆହୁରି ଛୋଟ ହୋଇଯାଉଥିବା ନିଜ ମୁହଁକୁ ସେ କେମିତି ପଠେଇବେ? କାହା ପାଖକୁ ପଠେଇବେ? ସାମ୍ବାଦିକ ବନ୍ଧୁ ଦିଲୀପ ମିଶ୍ରଙ୍କୁ, ଘନଶ୍ୟାମ ସାର୍ଙ୍କୁ ନା ଜ୍ୟୋତିପ୍ରକାଶର ବାପା ମାଙ୍କୁ? 72 ଘଣ୍ଟା ବିତିଗଲାଣି, କାର ପାଇବାର ଲୋଭ ମରିଗଲାଣି, ଅଥଚ ଦ୍ୟୁଧା ଗ୍ଲାନିର ଦିଟୋପା ଲୁହଧାର ଇମୋଜି ପରି ନିଜ ମୁହଁଟିକୁ ନିଜେ ଦେଖିପାରୁଥିଲେ ଶକ୍ତି। ଶୁଣୁଥିଲେ ଗାଳ୍ପିକ ତପନ ମହାପାତ୍ରଙ୍କର ଗଳ୍ପ ଇମୋଜିର ଲୁହ। ଗଳ୍ପର ମୁଖ୍ୟ ଚରିତ୍ର ଶକ୍ତିବାବୁ ଟାଟା କମ୍ପାନୀର ଏକ ବିଜ୍ଞାପନର ଲୋଭରେ ପଡ଼ି ସେହି ବାର୍ତ୍ତାଟିକୁ ନିଜର ସାଙ୍ଗସାଥୀଙ୍କୁ ପଠାଇବାକୁ ଯାଇ ଅପମାନିତ ହେବାକୁ ପଡ଼େ, ଆଉ ପୁରସ୍କାର ସ୍ୱରୂପ କାର୍ ଜିତିବାର ସ୍ୱପ୍ନ କାହାଣୀରେ ଏକ ଭିନ୍ନ ଅନୁଭବ ଆଣିଦିଏ। ବିଶେଷ କରି ଇମୋଜି ଆଖିରେ ଲୁହ ଶକ୍ତିବାବୁଙ୍କୁ ସବୁଠୁ ଅଧିକ କଷ୍ଟ ଦିଏ। ସତରେ ଆଜି ଆମ ସମାଜର ଅନେକ ଏଭଳି ଠକାମିର ଶିକାର ହେବାକୁ ପଡ଼ୁଛି। ଲୋଭର ବଶବର୍ତ୍ତୀ ଆଜିର ସମାଜ ପାଇଁ କାହାଣୀଟି ଖୁବ୍ ସୁନ୍ଦର ବାର୍ତ୍ତା ପ୍ରଦାନ କରିଛି। ଆଶା କାହାଣୀଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।